ଧନ୍ୟବାଦ। 2022ର ପୌର ନିର୍ବାଚନର କାର୍ଯ୍ୟକ୍ରମ ଭୋଟ ଦବ କେଉଁଠି, ଆଖି ଉତ୍କଳ ଚ୍ୟାନେଲ ତରଫରୁ ଭୋଟ ଦବ କେଉଁଠି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ପାର୍ଟି ଜଗିଛନ୍ତି ନିଜ ନିଜ ପୋଜିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାର ଗ୍ରାମାଞ୍ଚଳ ଜନସାଧାରଣଙ୍କର ଅହେତୁକ ଭଲ ପାଇବା, ତାକୁ ଭୋଟରେ ପ୍ରଦର୍ଶନ କରିଛନ୍ତି। ସେଇଭଳି ଭାବେ ମଧ୍ୟ ଯେଉଁ ଅର୍ବାନ୍ ଇଲେକ୍ସନ୍ ଚାଲିଛି, ଏଥିରେ ଲୋକଙ୍କର ଆଶା, ଭରସା ଏବଂ ବିଶ୍ୱାସ ଏକ ହିଁ ମାତ୍ର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ରହିଛି। ତାହା ଆଗାମୀ 24 ତାରିଖ ଦିନ ସ୍ପଷ୍ଟ ରୂପେ ଭୋଟରେ ପ୍ରତିଫଳିତ ହେବ। ଧନ୍ୟବାଦ।
ଦେଶ ଆମ କେବେଠୁ ପରା ସ୍ୱାଧୀନ ହେଲାଣି, ତଥାପି ପରିସ୍ଥିତି ଏଯାଏଁ ସୁଧୁରୁନି। ଏଣେ ପୁଣି ଦୁର୍ନୀତିରେ କିଏ କେତେ ନା କଲାଣି, ଗରିବ ଖଟିଖିଆ ଭୋକରେ ମରିଗଲେଣି, ଖାଲି ସ୍କାମ୍ ଆଉ କରପସନ୍। ନେତା ଭାଇମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଦୁଃଖୀ ଜନତାଙ୍କ କଥା ଏଥର ଟିକେ ଭାବ। ବଡ଼ ବଦନାମ ହେଲାଣି ଆମ ଦେଶ ରାଜନୀତି, ବନ୍ଦ ହେଉ ଦୁର୍ନୀତି, ଶୋଷଣ, ପ୍ରିୟାପ୍ରୀତି, ଗଢ଼ ସ୍ୱଚ୍ଛ ଏକ ନ୍ୟାସନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ପାର୍ଟି ଜଗିଛନ୍ତି ନିଜ ନିଜ ପୋଜିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
କଟକ ନୂଆ କଳେବର ହେଇ ନୂଆ ରୂପରେ କଟକ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି। ତାର ବ୍ଲୁ ପ୍ରିଣ୍ଟ କାମରେ ଲାଗିଛି। ଏମ୍ସ ପ୍ଲସ୍ ହେଉଛି, ଭାରତବର୍ଷ ବୃହତ୍ତମ ମେଡ଼ିକାଲ କଟକରେ ହେବାକୁ ଯାଉଛି। ରିଙ୍ଗ ରୋଡ଼ 6 ଲେନ୍ ହେଉଛି। ତାଳଦଣ୍ଡା କେନାଲ ନବୀକରଣରୁ କିଭଳି ଭାବରେ କଟକର ମାନଚିତ୍ର ଅଙ୍କିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରୁ ସ୍ପଷ୍ଟ ହୋଇଯିବ। ବିଜୁ ଜନତା ଦଳ ସାଙ୍ଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଟକ୍କର ଦେବା ଲୋକ କେହି ନାହିଁ। ଓଡ଼ିଶାର 4.5 ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ। କଟକରେ ଜନ୍ମମାଟି ନବୀନଙ୍କର, ବିଜୁ ବାବୁଙ୍କର ଜନ୍ମମାଟି, କର୍ମମାଟି। ନବୀନ ବାବୁ କଟକର ହୃଦୟର, ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶାର 50 ବର୍ଷ ଭିତରେ ଚିନ୍ତା କରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, କଟକବାସୀ ଅପେକ୍ଷା କରିଛନ୍ତି। ମୁଁ ଜଣେ ମେୟର ଭାବରେ ଠିଆ ହେଉଛି, ଆଉ ଭଉଣୀ ମୋର କର୍ପୋରେଟର ଭାବରେ ଠିଆ ହେଉଛି, କିନ୍ତୁ ନବୀନ ବାବୁ ହେଉଛନ୍ତି ଆର ମଙ୍ଗ ଧରିଛନ୍ତି, ଆର ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ। କଟକ ପାଇଁ ହିଁ ମୁଁ ଯେମିତି ଉତ୍ସର୍ଗୀକୃତ। ମୁଁ ରାଜ୍ୟସଭାରେ ଥିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି କଟକକୁ ଆଗେଇବେ, ସେଥିପାଇଁ ମୋତେ ସେ ସ୍ଥିର କଲେ। ମୁଁ ସେଥିପାଇଁ ଗୋଟେ ଗର୍ବ ଗୌରବ ଅନୁଭବ କରୁଛି। ମୁଁ ଯଦି ମୋ ମାଟି ପାଇଁ କିଛି ସାହାଯ୍ୟ କରିପାରିଲି, ମୋ ପାଖରେ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ସୁଭାଷ ସିଂ ଜିନ୍ଦାବାଦ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସାହୁ, 57 ନମ୍ବର ୱାର୍ଡ଼ରୁ ଜାତୀୟ କଂଗ୍ରେସର ପ୍ରାର୍ଥିନୀ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆମର ଏ 57 ନମ୍ବର ୱାର୍ଡ଼ ଦୀର୍ଘ 20-25 ବର୍ଷ ହେଲା ପୌର ନିଗମ ସହିତ ସାମିଲ ହୋଇଥିଲେ ମଧ୍ୟ ଏ ଅଞ୍ଚଳରେ ସେଭଳି ଭାବରେ କୌଣସି ବିକାଶର ଚିହ୍ନ ଦେଖାଯାଇ ନାହିଁ। ଏପର୍ଯ୍ୟନ୍ତ ଆମ ଗ୍ରାମରେ ଡ୍ରେନେଜ୍ କାମ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ, ଯାହାଫଳରେ କି କଟକ ସହର ଭଳି ଏ ଅଞ୍ଚଳ ଆଣ୍ଠୁଏ ପାଣିରେ ଡୁବିଯିବ। ଏ ଅଞ୍ଚଳରେ ରାସ୍ତା, ସମସ୍ତ ସାହି ଗଳିକୁ ରାସ୍ତା ହେଇନାହିଁ। ସମସ୍ତ ବିଜୁଳିବତୀ ଖୁଣ୍ଟରେ ଏପର୍ଯ୍ୟନ୍ତ ବିଜୁଳିବତୀ ନାହିଁ। ପିଇବା ପାଣି ସମସ୍ତ ପରିବାରକୁ ପହଞ୍ଚି ପାରିନାହିଁ। ବିଶେଷ ଭାବରେ କହିବାକୁ ଗଲେ, ଏ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିଲେ ମଧ୍ୟ ଏ ଅଞ୍ଚଳରେ ଅଙ୍ଗନବାଡ଼ିର ସ୍ୱତନ୍ତ୍ର ଗୃହ ନାହିଁ। 11 ଗୋଟି ଅଙ୍ଗନବାଡ଼ି ରହିଛି ମୋ ୱାର୍ଡ଼ରେ। ଏ ୱାର୍ଡ଼ରେ ଅଙ୍ଗନବାଡ଼ିର ସ୍ୱତନ୍ତ୍ର ଗୃହ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବେ। ସ୍ୱଚ୍ଛ ନିର୍ମଳ ପରିମଳ କହୁଥିବା ସରକାର।
କୌଣସି ଜାଗାରେ ଆମର ଏଠି ଲାଟ୍ରିନ୍ଟିଏ ନାହିଁ। ଛୋଟ ଛୋଟ ପିଲାମାନେ ବାହାରକୁ ଯାଆନ୍ତି ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି। ଏ ଅଞ୍ଚଳରେ ଗୋଟିଏ ପବ୍ଲିକ୍ ହେଲ୍ଥ ସେଣ୍ଟର ନାହିଁ, ଯାହା ମୁଁ ଆଗରୁ କହିଛି। ଦୀର୍ଘ 4 କିଲୋମିଟର ବ୍ୟାପୀ ଏ ଅଞ୍ଚଳର ପାଖାପାଖି କୌଣସି ଗୋଟିଏ ପବ୍ଲିକ୍ ହେଲ୍ଥ ସେଣ୍ଟର ନାହିଁ। ଏ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପରିମଳ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। କୌଣସି ଜାଗାରେ ଦେଖିବେ କୁଢ଼ କୁଢ଼ ଅଳିଆ ଗଦା ହେଇଛି, ସଫା ହେଉନାହିଁ, ରାସ୍ତାରେ ଝାଡ଼ୁ ଟିକେ ମଧ୍ୟ ବାଜୁନାହିଁ। ଏ ଅଞ୍ଚଳରେ ମଶାର ପ୍ରାଦୁର୍ଭାବ ଯାହା କଟକ ସହରଠାରୁ ମଧ୍ୟ ଆହୁରି ବେଶୀ। ତେଣୁ ମୋର ମୁଦ୍ଦା ହେଉଛି ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, କିଭଳି ଭାବରେ ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବ, ଡ୍ରେନେଜ୍ କିଭଳି ଭାବରେ ହେବ ଏବଂ ଏଠାରେ କିଭଳି ଭାବରେ ଗୋଟିଏ ହସ୍ପିଟାଲ ହେବ। ଏସବୁ ମୁଦ୍ଦାକୁ ନେଇ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ନିର୍ବାଚନ ବେଳେ ଚାଲେ ଭୋଟ କିଣା ବିକା, ବଣ୍ଟା ହୁଏ ପ୍ରଚୁର ମଦ, ମାଂସ ଆଉ ଟଙ୍କା। ଶୁଣ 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 ଭାଇ, ଏଥିରେ ମାତିବ ନାହିଁ, ଅଳ୍ପ ଲୋଭରେ ପଡ଼ି ନିଜକୁ ବିକିବ ନାହିଁ। ନେତାଙ୍କୁ ଦିଅ ଗୋଟେ ଲେସନ୍। ପୁଣି ଥରେ ଚାନ୍ସ ମିଳିଛି ଭୋଟ ଦେବାକୁ, ନିଜ ଇଚ୍ଛାରେ ନିଜ ନେତା ବାଛିବାକୁ। ନେତାଙ୍କ କଥା ନୁହେଁ, ନିଜ ମନ କଥା ଶୁଣ, ପ୍ରାର୍ଥୀଙ୍କ ବିଷୟରେ ଖୋଳତାଡ଼ କରି ଜାଣ, ତାପରେ କର ସିଲେକ୍ସନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ।
ମ୍ୟାଡ଼ାମ, ଆପଣ କେତେ ନମ୍ବର ୱାର୍ଡ଼ରୁ ଠିଆ ହେଇଛନ୍ତି?
57 ନମ୍ବର ୱାର୍ଡ଼ରୁ।
ଆପଣଙ୍କ ନାଁଟି?
ପୂର୍ଣ୍ଣିମା ସ୍ୱାଇଁ।
ଯେ ଆପଣ ଯେଉଁ କର୍ପୋରେଟର ପ୍ରାର୍ଥୀ ହେବା ପାଇଁ ମନସ୍ଥ ଆଗରୁ କରିଥିଲେ ନା ଏବେ ସ୍ଥିର କଲେ ଯେ ମୁଁ ନାଇଁ ପ୍ରାର୍ଥୀ ହେବି?
ନା, ମୁଁ ନିଜ ଇଚ୍ଛାରେ ମୁଁ କର୍ପୋରେଟର ପାଇଁ ଛିଡ଼ା ହୋଇଛି।
ଠିଆ ହେଇଛନ୍ତି?
ଆଜ୍ଞା।
ଯେ ଆପଣମାନେ କ'ଣ ଯେଉଁ ଉଦ୍ଦେଶ୍ୟ ନେଇକରି ଠିଆ ହେଇଛନ୍ତି ଯେ କ'ଣ ଆପଣ କରିପାରିବେ?
ଯେ ମୁଁ 57 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ବାସୀଙ୍କ ପାଇଁ ମୁଁ କିପରି ଭଲ କାମ କରିବି, ଡ୍ରେନେଜ୍, ରାସ୍ତା, ଆଉ ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଆଉ ରାସନ କାର୍ଡ଼ ସବୁ ହୋଇନାହିଁ ସେମାନଙ୍କ ପାଖରେ ପହଞ୍ଚେଇବି।
ଆଚ୍ଛା, ଆପଣ ସେ ଏକମତ, ସହମତ?
ଆଜ୍ଞା।
ଯେ ମ୍ୟାଡ଼ାମ ସାହାଯ୍ୟ କରିବେ ବୋଲି ଆପଣଙ୍କୁ?
ଆଜ୍ଞା।
ବିପୁଳ ଭାବରେ ଆମେ ସହଯୋଗ କରିପାରିବୁ ପୂର୍ଣ୍ଣିମା ସ୍ୱାଇଁକି।
ପୂର୍ଣ୍ଣିମା ସ୍ୱାଇଁ।
ଆଜ୍ଞା।
ଯେଉଁ ଆଉ ଦୁଇ ଦଳ ପ୍ରତିଯୋଗୀ ପ୍ରାର୍ଥୀ ଅଛନ୍ତି, ଯେଉଁ କଂଗ୍ରେସରୁ, ବିଜେପିରୁ, ସେମାନେ କେମିତି ତାଙ୍କ ସହିତ ଆପଣ ଟକ୍କର ଦେବେ?
ଆଜ୍ଞା, ସେମାନଙ୍କ ସାଙ୍ଗରେ ମୁଁ କ'ଣ ଟକ୍କର ଦେବି? ନବୀନ ପଟ୍ଟନାୟକଙ୍କର ତ କେହି ବିକଳ୍ପ ନାହାନ୍ତି। ସେମାନେ ଆଉ କ'ଣ ମୋତେ ସିଏ କହିବେ କି କରିବେ ମୋ ପାଇଁ? ମୁଁ ମୋର ଜନତାମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଛିଡ଼ା ହୋଇଛି। ମୁଁ ସେମାନଙ୍କର ସେବା କରିବି। ମୁଁ ଜନସାଧାରଣଙ୍କ ପାଇଁ ସବୁ କାମ କରିବି। ତାଙ୍କ ସାଙ୍ଗରେ ମୋର କିଛି ପ୍ରତିଦ୍ୱନ୍ଦିତା ନାହିଁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ପୂର୍ଣ୍ଣିମା ସ୍ୱାଇଁ, ପୂର୍ଣ୍ଣିମା ସ୍ୱାଇଁ।
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ଡ୍ରେନ୍ କାମ ହେବ, ତାପରେ ଡ୍ରେନ୍ କାମ ହେବ, ତାପରେ ମଶାଣି କାମ ହେବ, ତାର ଭତ୍ତା ପଇସା ହେବ, ତାପରେ BPL card, ଇଏ ଯେଉଁ BPL କାର୍ଡ଼ଟା ତାଙ୍କମାନଙ୍କର ହେବ। ବୁଢ଼ା ବୁଢ଼ୀଙ୍କି ସେମାନେ ଘରେ ନେଇକି ତାଙ୍କର ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଦେବେ, ଠାକୁର ଘରଟା ହେବେ, ଠାକୁର ଘରଟା ହେବ, ତାପରେ ପିଲାମାନଙ୍କର ଇଏ କରିବେ। ପୂର୍ଣ୍ଣିମା ସ୍ୱାଇଁ ଉପରେ ଦୃଢ଼ ବିଶ୍ୱାସ ଅଛି। ଆଉ
ପୂର୍ଣ୍ଣିମା ସ୍ୱାଇଁକି ସହଯୋଗ କରିବୁ। ଆମେ ଅପାଙ୍କ ସାଥିରେ ଅଛୁ, ଆଗକୁ ବି ରହି ଆସିବୁ ପୂର୍ଣ୍ଣିମା ଅପାଙ୍କ ସାଥିରେ।
ଆପଣଙ୍କର ଯେଉଁ 57 ୱାର୍ଡ, 57 ୱାର୍ଡରୁ ପୂର୍ଣ୍ଣିମା ସ୍ୱାଇଁ ଯେଉଁ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି, ଯେଉଁ 5 ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ଭିତରେ କି କି ସମସ୍ୟା ରହିଛି ଯୋଉଟାକି ସିଏ ଜିତିଲେ ଆପଣଙ୍କୁ ସାହାଯ୍ୟ କରିପାରିବେ?
ଆଜ୍ଞା, ଆଜ୍ଞା, ଆମର ବର୍ତ୍ତମାନ ଯେଉଁଭଳିଆ 57 ୱାର୍ଡ଼ର ସବୁ ରୋଡ଼ ଘାଟ ଭଲ ସବୁ ଠିକ୍ ଅଛି। ବର୍ତ୍ତମାନ ଆମର ଗୋଟିଏ ଅଛି ଡ୍ରେନ୍ ପ୍ରୋବ୍ଲେମ୍ ଅଛି, ଆଉ ଗୋଟିଏ ହେଉଛି PS। ଆମର 4-5 କିଲୋମିଟର PS ଅଛି। ଆମର ନିହାତି ଗୋଟେ PS ଦରକାର। ନାଇଁ, ଆମର ଯାହା 57 ୱାର୍ଡ଼ର ବାକି କାମ ଯେଉଁ ଅଛି, ଆମ ପୂର୍ଣ୍ଣିମା ସ୍ୱାଇଁ ଜିତିଲା ପରେ ଯାହା ଅଛି ବାକି ଆମେ ତାକୁ ପୂର୍ଣ୍ଣ କରିବୁ।
ତମର ଅପା, ପୂର୍ଣ୍ଣିମା ଆପା ଜିନ୍ଦାବାଦ। ଭୋଟ ଦବା ଯୋଉଠି, ପୂର୍ଣ୍ଣିମା ଆପା ଯୋଉଠି।
ଯେ ଆଗାମୀ 5 ବର୍ଷ ଭିତରେ ଆପଣଙ୍କ ୱାର୍ଡ଼ରେ କ'ଣ ସୁବିଧା ଅସୁବିଧା ଅଛି ସେ କହିଥିଲେ, ପାଥେୟ ଦେଇଥିଲେ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ସମସ୍ତ କାର୍ଯ୍ୟ ଆମେ ସୁଚାରୁ ରୂପେ କରିପାରିବୁ। ଏଇ ଦେଖନ୍ତୁ, ଏଇ ଯେଉଁ 2022ର ପୌର ନିର୍ବାଚନ କେମିତି ତାତି ଗରମ, ଚାରିଆଡ଼େ ହୋ ହଲା ହେଇ ଚାଲିଛି।
ଏଇ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ତାର ଦୃଶ୍ୟ। ଏଇ ଆପଣମାନେ ଦେଖନ୍ତୁ, 2022ର ପୌର ନିର୍ବାଚନ ମେୟର ପ୍ରାର୍ଥୀ ଏବଂ କର୍ପୋରେଟର ପ୍ରାର୍ଥୀଙ୍କର ଗରମ କେମିତି, ତାତି କେମିତି ବଢ଼ି ଚାଲିଲାଣି, ଆଗେଇ ଚାଲିଲାଣି ତାଙ୍କର ପ୍ରଚାର ଗାଡ଼ି ପାଖରେ। ଏବଂ ଯେ କି ଆପଣମାନେ ଜାଣିବେ ଭୋଟ ଦେବେ କାହାକୁ, ଭୋଟ ଦେବେ କାହାକୁ। ଏଇ ଭୋଟ ଦେବେ କାହାକୁ କାର୍ଯ୍ୟକ୍ରମ ଆଖି ଉତ୍କଳ ଚ୍ୟାନେଲ ତରଫରୁ, ଆଖି ଉତ୍କଳ ଚ୍ୟାନେଲ ତରଫରୁ କାର୍ଯ୍ୟକ୍ରମ କରାଯାଇଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।